ଆଜ୍ଞା, ୟାରି ଭିତରେ ବି ପିକେ ବାବୁଙ୍କ କଥା ଭାରି ଚର୍ଚ୍ଚା ହଉଥିଲା। ପ୍ରଶାନ୍ତ କିଶୋର ସମସ୍ତଙ୍କ ପାଇଁ ରାଜନୀତି ରଣନୀତି କରନ୍ତି, କିନ୍ତୁ ଏଥର ସିଏ କେମିତି ଫେଲ ମାରିଗଲେ ଆଜ୍ଞା?
ଦେଖନ୍ତୁ, ଯିଏ ସମସ୍ତ କୋଚ୍, ସମସ୍ତଙ୍କର କୋଚ୍ ଯେ ନିର୍ବାଚନ ଜିତିଯିବେ, ଯେ ସବୁବେଳେ ଆପଣ ସଫଳତାରେ ହେଇଯିବେ, କିଛି ମାନେ ନାହିଁ।
ହଁ ହଁ
ଯିଏ ସମସ୍ତଙ୍କ ପାଇଁ ରଣନୀତି କରନ୍ତି, ଭାରତବର୍ଷର ସମସ୍ତ ଦଳଙ୍କର ସେ ରଣନୀତି କରନ୍ତି, ସେ ହେଉଛନ୍ତି ପ୍ରଶାନ୍ତ କିଶୋର।
ହୁଁ ହୁଁ ହୁଁ
ଯିଏକି କହୁଥିଲେ ଯେ ତାଙ୍କର ଜନସ୍ୱରାଜ ପାର୍ଟି ବର୍ତ୍ତମାନ ଏକ 10ରୁ 0 ନହେଲେ 150ରୁ ଉର୍ଦ୍ଧ୍ୱ ଆସନରେ ଜିତିବ, କିନ୍ତୁ ପରିସ୍ଥିତି ଏଇଭଳି ହେଲା ଯେ ସେ ଖାତା ଖୋଲି ପାରିଲେନି।
ଆଜ୍ଞା, ଏସି ରୁମରେ ରହିକି, ଏସି ରୁମରେ ବସିକି କହିବା ଆଉ ଫିଲ୍ଡରେ କାମ କରିବା, ଗାଁ ଗାଁରେ ଧୂଳି ମାଟିରେ ଚାଲିବା, ଇଏ ଫରକ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୀତିରେ ହାରଜିତ ଅଛି ଏବଂ ରାଜନୀତିର ସମୀକ୍ଷା ମଧ୍ୟ ଗୋଟେ ବିଶେଷଣର ପ୍ରମୁଖ ଭୂମିକା ରହିଛି।
ହୁଁ ହୁଁ
ଆପଣ କେଉଁ ଦଳ କେଉଁ ସ୍ଥିତିରେ ପହଞ୍ଚିବେ ତା ସମୀକ୍ଷା କହେ।
ହୁଁ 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 ହୁଁ
କିନ୍ତୁ ବାସ୍ତବରେ ବିହାରର ଯେଉଁ ବର୍ତ୍ତମାନ ଯେଉଁ ଚାହୁଁଛନ୍ତି, ଜନତା କ'ଣ ଚାହୁଁଛନ୍ତି, ସେଇଟାରେ ଗୁରୁତ୍ୱ ବହନ କରୁଛି।
ହୁଁ ହୁଁ
ପୂର୍ବରୁ ଜନସ୍ୱରାଜ ପାର୍ଟିର ମୁଖ୍ୟ ହିସାବରେ ପ୍ରଶାନ୍ତ କିଶୋର ବହୁତ କିଛି କଥା କହିଥିଲେ ଏବଂ ବିହାରକୁ ଏକ ଅଲଗା ଗୋଟେ ରୋଲ ମଡେଲ କରିବା ପାଇଁ, ଆଦର୍ଶ ବିହାର କରିବା ପାଇଁ ସେ ବହୁତ କଥା ରଖିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ସବୁ ତା ସତ୍ତ୍ୱେ ମଧ୍ୟ ଲୋକେ ଜନସ୍ୱରାଜ ପାର୍ଟି ପ୍ରଶାନ୍ତ କିଶୋରକୁ ପ୍ରତ୍ୟାଖ୍ୟାନ କରିଦେଲେ।
ହୁଁ ହୁଁ ହୁଁ
ତାର ପଛରେ ସିଏ ଗୋଟେ ପ୍ରମାଣ କରିଦେଲେ ଯେ ଆପଣ ଯେତେ ବଡ଼ ବିଶେଷଜ୍ଞ ହେଲେ ମଧ୍ୟ ବିହାର ଲୋକଙ୍କର ମୋଟିଭେସନ ଗୋଟେ ଅଲଗା ପ୍ରକାର ଚିନ୍ତନ ଅଛି।
ହୁଁ ହୁଁ
ନହେଲେ ଯୋଉଟା ଆରଜେଡି ଆପଣଙ୍କର ଦ୍ୱିତୀୟ ପୋଜିସନରେ ଥିଲା, ସିଏ ହାରି ଯାଉଛନ୍ତି।
ହଁ
ଏଲଜେପି ବର୍ତ୍ତମାନ ଏବେ 15ଟା ଆସନରେ ପଳେଇ ଆସିଲେ, ଯୋଉ ପାସୱାନଙ୍କର, ରୋହିତ ପାସୱାନଙ୍କର ଯୋଉ ଆସିଲା ଯୋଉଟା।
ହୁଁ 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 ହଁ ହୁଁ
ତେଣୁ ପ୍ରଶାନ୍ତ କିଶୋରଙ୍କର କଥା ଯଦି କରାଯିବ, ସିଏ ଯୋଉଠି ନା କୋଉଠି ଯୋଉ ଗୋଟେ ବଡ଼ ଧରଣର ଗୋଟେ ଆଶା ରଖିଥିଲେ ଯେ ସିଏ ସରକାରକୁ ଆସିବେ, ବିହାରର ମୁଣ୍ଡି ମାରିବେ ବୋଲି, କିନ୍ତୁ ସେଇଟା ହେଇପାରିଲା ନାହିଁ।
ହୁଁ ହୁଁ ସ୍ୱପ୍ନଟା
କାରଣ ବିହାରର ସ୍ୱପ୍ନ ପୁରା ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଗଲା, ସ୍ୱପ୍ନ ସ୍ୱପ୍ନ ରହିଗଲା।
ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। ହଁ ହଁ
କାରଣ ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି, ସବୁ କୋଚଙ୍କର କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇବ ବୋଲି କିଛି ଆଶା ନଥାଏ।
ଆଚ୍ଛା ଆଚ୍ଛା ହଁ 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 ହଁ
କଥା ରହୁଛି, मैदान में जीती हुई मैच हम फाइनल में हार गए। जीतते जीतते मैच लोगों को लगता है कि हम मैदान में जीत जाएंगे, लेकिन जीतते जीतते हम भी मैदान में हार गए।
ହୁଁ ହୁଁ ଆଚ୍ଛା ଆଜ୍ଞା, କଥାରେ କହିବା, କାମରେ କରିବା। ଯେମିତିକି ଆମେ ପ୍ରଶାନ୍ତ କିଶୋରଙ୍କ କଥା ହଉଥିଲୁ, ଯିଏ ସମସ୍ତଙ୍କ ପାଇଁ ରଣନୀତି କରନ୍ତି, ସମସ୍ତଙ୍କ କଥା କୁହନ୍ତି, ଆଜି ସିଏ ଧରାଶାୟୀ ହେଇଯାଉଛନ୍ତି।
ଭାଗ୍ୟର ବିଡ଼ମ୍ବନା,
ଆଦର୍ଶ ନାହିଁ।
ଆଚ୍ଛା, ଇଏ ଭାଗ୍ୟର ବିଡ଼ମ୍ବନା।
କାହିଁକିନା ଏଭଳି ଗୋଟେ ଯୋଗ୍ୟ ଲୋକ ନିର୍ବାଚନରେ ପରାଜିତ କରିବା ନୂଆ କଥା ନୁହେଁ, ଅତୀତରେ ବି ଅନେକ ହେଇଛି, ଏଇ ଖୋର୍ଦ୍ଧାରେ ବି ହେଇଛି, ବାହାରେ ବି ହେଇଛି।
ହୁଁ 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 ଆଚ୍ଛା,
ତେଣୁ ପରିସ୍ଥିତି ପଡ଼ି ତା ଗ୍ରହ ଚକ୍ର ଠିକ୍ ନଥିଲା, ଜିତି ପାରିଲାନି ଲୋକଟା।
ପ୍ରମୋଦ
କିନ୍ତୁ
ଏ ରେ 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 ରେ
ମହାଜନ,
ସେ ଯୋଗ୍ୟ ଲୋକ,
ହଁ
ପ୍ରମୋଦ ମହାଜନ କଥା
ପ୍ରଶାନ୍ତ କିଶୋର ଯୋଗ୍ୟ ଲୋକ, ଭଲ ଲୋକ ଏବଂ ରାଜନୈତିକ ଅଭିଜ୍ଞ ଲୋକ।
ହୁଁ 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 ଆଜ୍ଞା, ଏସି ରୁମରେ ବସିବା, ସେଠି ବସିକି ଆଲୋଚନା କରିବା ଆଉ ଗାଁ ଗହଳିରେ ବୁଲିବା, ନିଜେ ଲଢିବା ଭିତରେ ବହୁତ ଫରକ ଅଛି ଆଜ୍ଞା।
ଦେଖନ୍ତୁ, ଯେଉଁ ଗୋଟେ ନେତା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଟେବୁଲ ପଲିଟିସିଆନ୍, ଆଉ ଗୋଟେ ହେଲା ଫିଲ୍ଡ ପଲିଟିସିଆନ୍।
ହୁଁ ହୁଁ ଆଚ୍ଛା ହୁଁ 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 ହୁଁ
ଆମେ ହେଲୁ ଫିଲ୍ଡ ୱାର୍କର। ଏ ଯେତେ ସବୁ ଦେଖୁଛନ୍ତି, ଆମେ ଫିଲ୍ଡ ୱାର୍କର, ଇଏ ହେଉଛନ୍ତି ଟେବୁଲ ପଲିଟିସିଆନ୍। ଏ ବାବୁ ଯେଉଁ ବଇଛନ୍ତି
ଇଏ ଭାଇ,
କ'ଣ କହିଲ?
ଟେବୁଲ ପଲିଟିସିଆନ୍,
ଟେବୁଲ
ଆଚ୍ଛା,
ଇଏ କେବଳ କଥା କହିବେ ଚାରି କାନ୍ଥ ଭିତରେ।
ଇଏ ଖାଲି କଥା କହନ୍ତି ନା?
ଆଜି ପ୍ରଶାନ୍ତ ଭୂଷଣ ହେଉଛନ୍ତି,
ଆମର ରଣିଆ ଯିଏ ଫିଲ୍ଡରେ କାମ,
ହଁ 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 ହଁ
ମୁଁ ଫିଲ୍ଡରେ କାମ କରିବା ଲୋକ, ମୁଁ କ'ଣ, ଏ ବାବୁ କ'ଣ, ଏ ବାବୁ ହଁ, ଏ ବାବୁ ଆମର, ଏ ଭାଉଜ,
ଏ ପଇସା ପତ୍ର ବାଣ୍ଟିବା, ଏଗୁଡ଼ା ସବୁ ଫିଲ୍ଡ କାମ ନା,
ହଁ କୁହନ୍ତୁ କୁହନ୍ତୁ।
ଏଇ ଜଣେ ଫିଲ୍ଡ ୱାର୍କର,
ଆଚ୍ଛା, ହଁ,
ଫିଲ୍ଡ କାମ ନୁହଁ।
ଇଏ ହେଉଛନ୍ତି ଫିଲ୍ଡ ୱାର୍କର।
ପଇସା ବାଣ୍ଟିବା, ଲୁଗା ବାଣ୍ଟିବା,
ଇଏ କ'ଣ ଫିଲ୍ଡ କାମ ମାନେ
ଏମାନେ
ଫିଲ୍ଡ କାମ ମାନେ ପଇସା ବାଣ୍ଟିବା, ଶାଢ଼ୀ ବାଣ୍ଟିବା, ଲୁଗା ବାଣ୍ଟିବା, ଏସବୁ ତା ହୁଏ।
ହଁ, ସବୁ କାମ ଆମ ଦ୍ୱାରା ହୁଏ। ହଁ, ଆମେ ମାନୁଛୁ।
ସତ ସତ
ଲୋକ ଶୁଣୁନାହାନ୍ତି, ଲୋକଙ୍କର ଦୁଃଖ ସୁଖରେ ମଧ୍ୟ ଆମେ ଅଛୁ।
ମାନୁଛନ୍ତି ପୁଣି ଆପଣ? ଆଚ୍ଛା, ସେ ଦୁଃଖ ସୁଖ ବି ବୁଝୁଛନ୍ତି ହେଲା।
ଆଉ ଶୁଣନ୍ତୁ, ଲୋକଙ୍କ ଦୁଃଖ ସୁଖରେ ଆମେ ଅଛୁ।
ହଁ ହଁ
ଏମାନେ ଲୋକଙ୍କ ଦୁଃଖ ସୁଖରେ ନଥାନ୍ତି, ଏମାନେ ଟେବୁଲ ପଲିଟିସିଆନ୍,
ହଁ
ଆଜ୍ଞା ପଦେ କଥା କହିବି।
କେବଳ କଥା କହିବା ପାଇଁ ଏମାନେ ଅଛନ୍ତି।
ହଁ ଆଚ୍ଛା,
ପ୍ରଶାନ୍ତ ଭୂଷଣ ହେଉଛନ୍ତି ସେଇଭଳି ଜଣେ ଟେବୁଲ ପଲିଟିସିଆନ୍, ପ୍ରଶାନ୍ତ କିଶୋର।
ହଁ, କିଶୋର କିଶୋର। ହୁଁ
ତେଣୁକରି ଫିଲ୍ଡ କଥା ସିଏ କ'ଣ ଜାଣିବେ?
ହୁଁ ହୁଁ
ଫିଲ୍ଡ କଥା ହେଇଛି ବାବୁଙ୍କୁ ପଚାରନ୍ତୁ, ବିଭୁ ବାବୁଙ୍କୁ, ୟାଙ୍କୁ ପଚାରିଲେ ଇଏ କହିପାରିବେନି ନା।
ହୁଁ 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 ଇଏ କହିପାରିବେନି, ଇଏ ଘରୁ ବାହାରୁ ନାହାନ୍ତି ତାହେଲେ।
ଇଏ ଟେବୁଲ ପଲିଟିସିଆନ୍, ଇଏ ଘର ଭିତରେ ରହି କଥା
ଆଚ୍ଛା,
ତାଙ୍କ ଘରେ ଆଜ୍ଞା ଦରବାର
ମାନେ ଫିଲ୍ଡରେ ଯୋଉ ବଣ୍ଟା ବଣ୍ଟି, ଟଙ୍କା
ଇଏ ଦୁଇ
ଲାଗେ।
ବଣ୍ଟା,
ପ୍ରକାର।
ହଁ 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 ହଁ
ଲୁଗା ବଣ୍ଟା, ଏସବୁ ଏମାନଙ୍କ କାମ।
ଶୁଣନ୍ତୁ ଆଜ୍ଞା,
ଆଉ
ହଁ
ରଣିଆ ଭାଇ ଗୋଟେ ଭୁଲ କଥା କହିଲେ।
ହଁ
ଆପଣଙ୍କ ଆଗ ନାଁ ସତୀଶଙ୍କର ମିଶ୍ର, ୟାଙ୍କ ଘରେ ଦରବାର ସକାଳ ଲାଗେ, ଲୋକ ତାକୁ ଇ ପାଇଁ ଆସନ୍ତି।
ହୁଁ ହୁଁ
365 ଚ୍ୟାନେଲରେ ଆପଣ ଦେଖିବେ ଜଗନ୍ନାଥ ମହିମା ବିଷୟରେ।
ହୁଁ ହୁଁ
ଆପଣ ବିନା ପଇସାରେ ଲୋକଙ୍କର ସେଇ ଜଣେ ଆଡ଼ଭୋକେଟ୍ ବି ନୋଟାରୀ କେତେ କାମ କରିଛନ୍ତି ହୟତ ରଣିଆ ଭାଇ ଜାଣିନାହାନ୍ତି ତାଙ୍କ ବିଷୟରେ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଫିଲ୍ଡରେ କାମ କରିବା କଥା କହିଲେ, ଶୁଣନ୍ତୁ, ଫିଲ୍ଡରେ କାମ କରିବା, ଘରେ ବସି ରଣନୀତି କରିବା ଦୁଇଟା ଆପଣଙ୍କର ଅଲଗା ଥିଲେ ମଧ୍ୟ ଏକି କାମ ଆଜ୍ଞା।
ହୁଁ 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 ଏଠି ହୁଁ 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 ହୁଁ
ହଁ
ଗୋଟେ ଲୋକର ଯଦି ଆପଣଙ୍କର ଆଇଡ଼ିଆ ନଥିବ କେଉଁ ଫିଲ୍ଡ ଉପରେ, ସେ ଘରେ ବସି ଆଜ୍ଞା ଅର୍ଡ଼ର ଦେଇପାରିବ ନାହିଁ
ହୁଁ ହୁଁ ଆଜ୍ଞା, ରାହୁଲ ଗାନ୍ଧୀ ବା ଏତେ ବୁଲୁଥିଲେ।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ତାଙ୍କର ଆପଣଙ୍କର ଯୋଗ୍ୟତା ଆସିନି, ପରିପକ୍ୱ ନୁହନ୍ତି ଆଜ୍ଞା, ଇନମ୍ୟାଚ୍ୟୁର।
ଆଚ୍ଛା, ହଁ
ତେଣୁକରି ସେ ଗାନ୍ଧୀ ଗାନ୍ଧୀ
ଆଜ୍ଞା,
ଆଜ୍ଞା, ଇଏ କଣ
ଗାନ୍ଧୀ ନାଁ ଧରିକି କେମିତି ଚଳିବେ ଆଜ୍ଞା?
ଶୁଣନ୍ତୁ, ଯଦି ମୁଁ ମୋଦିଙ୍କି ସେଇଥିପାଇଁ ବାରମ୍ବାର ଅନେକ ସମୟରେ ମଧ୍ୟ କହିଛି, ଆରେ ରାମ ରାମ ଡାକେ, ଭଗବାନଙ୍କୁ ଡାକେ, ଇଏ ଉଠିଲା ମାନେ ଖାଲି ରାହୁଲ ରାହୁଲ ରାହୁଲ, ଗାନ୍ଧୀ
ଦଳର ଭାର ଯାହା ଉପରେ। ହୁଁ
ପାଖରେ କହିଛନ୍ତି ନା ଏଇଠି
ପରିବାର ଗାନ୍ଧୀ ପରିବାର, ଏଥିରେ କ'ଣ ମୁକ୍ତି ହେଇଯିବ ବୋଲି ମୋଦି ଡାକୁଛନ୍ତି?
ହୁଁ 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 କଣ କହିଲେ ଆଜ୍ଞା?
ତମେ ମୁକ୍ତି ହେଇଯାଉଛ।
କୋଉଠି ଯାଇକି କହିଲେ ମୋଦିଙ୍କି ଯେ ରାମ ରାମ?
ହଁ
ଆମେ
ସେ ତ ବିଜେପି ଦଳର ତାଙ୍କର ନାରା ହଉଛି ରାମ ରାମ। ଆଉ ଇଏ କୋଉଠି ଲଢିଆ ଭାଇ କହିଲେ ଯେ ରାମ ରାମ ଡାକିବା
ନା ହେଲେ କ'ଣ ହବ? ଗାନ୍ଧୀ ନାଁ କହିକିରି,
ହଁ
ପାଇଁ ତାଙ୍କୁ କହିଲେ?
ଗାନ୍ଧୀ ନାଁ କହିଲେ ମୁକ୍ତି ହେଇଯିବ ତମେ, ସେଇ ଗାନ୍ଧୀ ନାଁ କହ।
ଆଚ୍ଛା ଆଜ୍ଞା, ଇଏ ଏତେ ଇଏ ଭାଇ ଆମର ଟିକେ କହିଦିଅନ୍ତୁ, ନହେଲେ ସେ ରାଗିଯିବେ ଯେ ମୋ ଉପରେ ପୁଣି।
ଆଜ୍ଞା, ମୁଁ ଗୋଟେ କଥା କହିବି।
ହଁ
ଗୋଟେ